କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରୁଥିଲେ? ଅପସନ୍ ହେଉଛି ପ୍ରଥମ ଶତାବ୍ଦୀ, ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରୁଥିଲେ? ପ୍ରଥମ ଶତାବ୍ଦୀ, ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ। ସମୟ ଚାଲିଛି।
ଦ୍ୱିତୀୟ ଶତାବ୍ଦୀ।
ଆଜ୍ଞା?
ଦ୍ୱିତୀୟ ଶତାବ୍ଦୀ।
ଆପଣ କହୁଛନ୍ତି ଦ୍ୱିତୀୟ ଶତାବ୍ଦୀ?
ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାଯାଉ।
ଯେହେତୁ ଆପଣ କହିଲେ ଦ୍ୱିତୀୟ ଶତାବ୍ଦୀ, ଦ୍ୱିତୀୟ ଶତାବ୍ଦୀ ହେଉଛି ଭୁଲ ଉତ୍ତର। ବିଶ୍ୱରେଖା, ବର୍ତ୍ତମାନ ଏ ପ୍ରଶ୍ନ ଚାଲିଯିବ ସୌଜନ୍ୟ ଆପଣଙ୍କ ପାଖକୁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରୁଥିଲେ? ତିନୋଟି ଅପସନ୍ ରହିଲା, ପ୍ରଥମ ଶତାବ୍ଦୀ, ତୃତୀୟ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ତୃତୀୟ ଶତାବ୍ଦୀ।
ମୁଁ ଆଉ ସୁଯୋଗ ବି ଦେଇପାରିବି ନାହିଁ, ବଦଳେଇ ଦିଅନ୍ତୁ। ଯାହା ଉତ୍ତର ଦେଲେ ଗ୍ରହଣୀୟ ହେଇଗଲା, ତାଲା ବି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ ହେଇଗଲା ସୌଜନ୍ୟ, ତାହେଲେ ଇଏ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ ଚାଲିଯିବ ବାସୁଦେବ ଆପଣଙ୍କ ପାଖକୁ। କ'ଣ ଲାଗୁଛି ବାସୁଦେବ, ଯେଉଁ ଉତ୍ତର ବର୍ତ୍ତମାନ ସୌଜନ୍ୟ ଦେଇଛନ୍ତି?
ଠିକ୍ ଟିକେ ଟିକେ ଲାଗୁଛି, କିନ୍ତୁ ମୁଁ ଭଲସେ ଜାଣିନି।
ଠିକ୍ ଟିକେ ଟିକେ ଲାଗୁଛି?
ଆଜ୍ଞା।
କିନ୍ତୁ ଭଲସେ ଜାଣିନାହାନ୍ତି।
ଆଜ୍ଞା।
ଅଳ୍ପ ବେଶୀ ଲାଗୁଛି, ହଁ, କାଳେ ଠିକ୍ ହେଇଯାଇପାରେ। ହଉ, ଯେହେତୁ ଆପଣ କହିଲେ ତୃତୀୟ ଶତାବ୍ଦୀ, ସୌଜନ୍ୟ କଷ୍ଟରେ କହିବାକୁ ପଡୁଛି, ତୃତୀୟ ଶତାବ୍ଦୀ ହେଉଛି ଭୁଲ ଉତ୍ତର। ବାସୁଦେବ, ଇଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରୁଥିଲେ? ଆପଣଙ୍କ ପାଖରେ ରହିଲା ମାତ୍ର ଅପସନ୍ ପ୍ରଥମ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ। ଗୋଟିଏ ଉତ୍ତର ଭାବିଛନ୍ତି କି?
ଚତୁର୍ଥ ଶତାବ୍ଦୀ।
ଯେହେତୁ ଏ ପ୍ରଶ୍ନ ଆସିଛି ବିଶ୍ୱରେଖା, ତାପରେ ସୌଜନ୍ୟ, ତାପରେ ଆପଣଙ୍କ ପାଖକୁ, ତ ମୁଁ ସୁଯୋଗ ଆଉ ଦେଇପାରିବି ନାହିଁ ଯେ ଆପଣ ଆଉ କ'ଣ ଉତ୍ତର ବଦଳେଇ ଦେବେ। ଦୁଇଟି ଅପସନ୍ ଥିଲା, ଆପଣ କହିଲେ ଚତୁର୍ଥ ଶତାବ୍ଦୀ। ଚତୁର୍ଥ ଶତାବ୍ଦୀରେ ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଗଲାବେଳକୁ ଖାଲି ଡାକିବେ, ଆସ ଯିବା ମ, ହେଇଗଲା। ବହୁତ କଷ୍ଟରେ କହିବାକୁ ପଡୁଛି। ଯଦି ପ୍ରଥମ ଶତାବ୍ଦୀ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ବାସୁଦେବ? ଆପଣ କହିଲେ ଚତୁର୍ଥ ଶତାବ୍ଦୀ। ଭୁଲ ଉତ୍ତର। ଚତୁର୍ଥ ଶତାବ୍ଦୀ ହେଉଛି ଭୁଲ ଉତ୍ତର। ପ୍ରଥମ ଶତାବ୍ଦୀ ହେଉଛି ସଠିକ ଉତ୍ତର ବା ଠିକ ଉତ୍ତର। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଥା ଅନୁଯାୟୀ ଆମେ ଟିକେ ଆଗେଇବା। ଆପଣମାନଙ୍କ ସହିତ ବି ଅଳ୍ପ ବିଷୟରେ ଟିକେ କଥା ହେବା। ମହାଗୁରୁ କ'ଣ କହିବେ?
ଓଡ଼ିଶାର ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ଆଉ କାହାକୁ ନେଇକରି ଓଡ଼ିଶାର ଗୋଟେ ପରିଚୟ ଥାଏ, ତାହେଲେ ସେ ହେଉଛନ୍ତି ଖାରବେଳ। କାହିଁକି ଅଶୋକ ଓଡ଼ିଶାକୁ କଳିଙ୍ଗ, ସେତେବେଳେ ତ ଓଡ଼ିଶା ନଥିଲା, କଳିଙ୍ଗ ଥିଲା। ତେଣୁ କଳିଙ୍ଗକୁ କେବେ ଆକ୍ରମଣ କରିଥିଲେ? କଳିଙ୍ଗ ଯୁଦ୍ଧ ହେଇଥିଲା, କେଉଁଠି ହେଇଥିଲା? ଦୟାନଦୀ କୂଳରେ ହେଇଥିଲା, ଭୁବନେଶ୍ୱର ପାଖରେ। କେବେ ହେଇଥିଲା ସେଇଟା? ଖ୍ରୀଷ୍ଟପୂର୍ବ 261ରେ। ତାମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାକୁ 261 ବର୍ଷ ଥିଲା, ମାନେ ତାର ପୂର୍ବରୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଲକ୍ଷେ ଲୋକ ମରିଥିଲେ, 1.5 ଲକ୍ଷ ଲୋକ ଆହତ ହୋଇଥିଲେ ବୋଲି ଯାହା ଇତିହାସରେ ବର୍ଣ୍ଣନା ଅଛି। ଏବଂ ଯେଉଁ କଳିଙ୍ଗକୁ ସେ ଆକ୍ରମଣ କରିକିରି ଏତେ ହୀନସ୍ତା କରିଥିଲେ, ସେଇ କଳିଙ୍ଗ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଗୋଟେ ରାଜା ଆମର ଉତ୍କଳ କଳିଙ୍ଗରେ ଆସିଲେ, ସେ ହେଉଛନ୍ତି ଖାରବେଳ। ଏବଂ ସେ ମଗଧ ଆକ୍ରମଣ କରି ପ୍ରତିଶୋଧ ନେଲେ ତାର। ଏବଂ ଖାରବେଳଙ୍କ ସମୟରେ ଓଡ଼ିଆ ଜାତିର ବୀରତ୍ୱ, ଓଡ଼ିଆ ଜାତିର ଶୌର୍ଯ୍ୟ, ଓଡ଼ିଆ ଜାତିର କଳା, ଓଡ଼ିଆ ଜାତିର ସ୍ଥାପତ୍ୟ ଏସବୁର ଏତେ ବିକାଶ ହେଇଥିଲା ଯେ ସ୍ୱର୍ଣ୍ଣାକ୍ଷରରେ ଖାରବେଳଙ୍କ ନାଁ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିଛି। ତେଣୁ ଆମେ ଯଦି ତାଙ୍କ କଥା ନ ଜାଣିବା, ସେ କେବେ ଆସିଲେ? ପ୍ରଥମ ଶତାବ୍ଦୀରେ। ଏ କଳିଙ୍ଗ ଯୁଦ୍ଧର ପାଖାପାଖି 300 ବର୍ଷ ପରେ ସେ ପ୍ରଥମ ଶତାବ୍ଦୀରେ ଆସିକିରି ଏସବୁ କାର୍ଯ୍ୟ ଗୁଡ଼ା କଲେ ଏବଂ ଓଡ଼ିଆ ଜାତିକୁ ତାର ହୃତ ଗୌରବ ଏବଂ ହୃତ ବୀରତ୍ୱର ପୁନଃ ପ୍ରତିଷ୍ଠା କଲେ।
ଏଇଟା କମ୍ ବଡ଼ କଥା ନୁହେଁ। ତେଣୁ ଖାରବେଳଙ୍କୁ ଆମେ ଏଇ ପିଢ଼ିର ପିଲାମାନେ ତ ନିହାତି ଜାଣିବା ଉଚିତ। ଠିକ୍ ଅଛି, ଏଠି ପ୍ରଶ୍ନ ଉତ୍ତର ଦେଇପାରିଲନି, ସେଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଏଠୁ ଫେରିକିରି ଯାଇକିରି ଖାରବେଳଙ୍କ ସମ୍ପର୍କରେ ଟିକେ ପଢ଼ିଦେବ।